ବର୍ତ୍ତମାନ ମୁଁ ଏଠି ଅଛି ଜଗନ୍ନାଥ ଟେମ୍ପଲରେ ଆଉ ରିଲ୍ସ ମଧ୍ୟ ସୁଟିଂ ଚାଲିଛି। ଦେଖନ୍ତୁ, ମୁଁ ରିଲ୍ସ ସୁଟିଂ କରୁଛି।
Hey guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ମଧ୍ୟ ଥାନ୍ତୁ। ଆଜି ହେଉଛି ପ୍ରଭୁ ଈଶ୍ୱରଙ୍କର ବାର। ତ ଆଜି ସୋମବାରଟି କେମିତି ଆମେ କଟାଉଛୁ, ନିଶ୍ଚୟ ରୂପେ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ଘଟୁଛି। ତା ଭିତରେ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ କେମିତି ରେଡ଼ି ହେଇଯାଇଛି ଆଉ ଶାଢ଼ୀର ଗେଟଅପ୍ରେ ଅଛି। ତ ତା ପୂର୍ବରୁ ତ କହି ରଖିଲି, ଆଜି ହେଉଛି ସୋମବାର। ମୁଁ ପ୍ରତି ସୋମବାର ହିଁ କରୁଛି ପୁଅ ପାଇଁ। ଆଉ ଆଜି ନିଶ୍ଚୟ ରୂପେ ସୋମବାରଟି ମୁଁ କେମିତି ଭାବେ ପାଳନ କରୁଛି, ନିଶ୍ଚୟ ରୂପେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେଥିପାଇଁ ଆପଣ ଅନୁରୋଧ, ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଚାଲନ୍ତୁ, ଆଜି ସୋମବାରରେ କ'ଣ ଆଗକୁ ସବୁ ହେଉଛି କଣ୍ଟିନ୍ୟୁ କରିବା। ତ ପ୍ରଭୁ ଈଶ୍ୱରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ ଆଉ ଭଲରେ ଆଉ ସୁସ୍ଥରେ ରହିଥାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ରେ ଆଜି କ'ଣ ସବୁ ସବୁ ହେବ, ଆଗକୁ ସବୁ କ'ଣ କ'ଣ ଘଟିବ, ଆଉ ଆମେ କେଉଁ ମନ୍ଦିର ଯାଉଛୁ ଆଉ କେଉଁଠିକି ଯାଉଛୁ, ସେ ମନ୍ଦିର ଫେମସ୍ ଅଛି କି ନାହିଁ ଆମ ଏରିଆରେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଆଜି ଟିକେ ଝୋଟି ପକାଇ ଦେଇଥିଲି। ଆଜି ତ ନୁହେଁ, ଏଇଟା ସଂକ୍ରାନ୍ତି ଦିନ ପଡ଼ିଥିଲା। ମୁଁ ତାକୁ ମୁଁ ପୋଛି ନଥିଲି। ଆଉ ସୋମବାର ବୋଲି ଦେଖନ୍ତୁ, ପ୍ରଭୁ ଈଶ୍ୱରଙ୍କୁ ମୁଁ ସକାଳୁ ସକାଳୁ ଫୁଲ ଆଣି, ବେଲପତ୍ର ଆଣି, ତାଙ୍କର ଫେଭରାଇଟ୍ ଫୁଲ ଗଇସ, ମନ୍ଦାର, ବେଲପତ୍ର ଆଉ ଅରଖ ଫୁଲ ଦେଇକି ମୁଁ ପ୍ରଭୁଙ୍କୁ ସକାଳୁ ସକାଳୁ ଏଇଠି ପୂଜା କରି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୂଜା ସରିଛି। ଆଉ ଏଠି ଦେଖନ୍ତୁ ସକାଳର ଭିଉ କେମିତି ଅଛି। ଏପଟେ ଆମର ଚାଷ ହେଇଛି ଆଉ ଟିକେ ଗତକାଲି ବର୍ଷା ହେଇଥିଲା ବୋଲିକି ଟିକେ ଯେମିତି କୁହୁଡ଼ିର ପାଗଟା ଲାଗେ, ସେଇଭଳିଆ ଟିକେ ହେଇଯାଇଛି ପାଗ। ଆଉ ଏପଟେ ସବୁ କୋଳଥ ଫୋଳଥ ସବୁ ବୁଣା ହେଇଛି। ଆଉ ତାପରେ ଏଠି ମଧ୍ୟ ମୁଁ ଟିକେ ଖୁସିରେ ପକାଇ ଦେଇଥିଲି, ଜଗନ୍ନାଥଙ୍କୁ ଆଡ଼୍ କରିଦେଇଥିଲି। ମୋ ପାଖରେ ଯେହେତୁ ମୁରୁଜ ଅଛି, ମୁଁ ଜଗନ୍ନାଥଙ୍କ ବହୁତ ଭଲ ପାଏ ଆଉ ସେଥିପାଇଁ ଟିକେ ଆଜି ମଧ୍ୟ ଜଗନ୍ନାଥଙ୍କୁ ମୁଁ ଆଡ଼୍ କରିଦେଇଥିଲି। ଏଇଠି ମା ବୃନ୍ଦାବତୀଙ୍କ ମଧ୍ୟ ମୁଁ ପୂଜା କରୁଛି। ତା ଭିତରେ ଚାଲନ୍ତୁ ଯିବା ଆଗକୁ, ଆଗକୁ ସବୁ କ'ଣ କ'ଣ ଘଟୁଛି, ଆଗକୁ ଆଗକୁ ମୁଁ ଆଉ କ'ଣ କରିବି, ଆଉ ଆଜିର ସ୍ପେଶିଆଲ୍ ଡିସ୍ ମଧ୍ୟ କ'ଣ ରହିବ, ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି ଆମର, ଆଉ ଆପଣମାନେ କେମିତି ସୋମବାର ପାଳନ କରୁଛନ୍ତି, ମୋତେ ମଧ୍ୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏ ଦେଖନ୍ତୁ, ମଝିରେ କେବେ ସ୍କିପ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ତା ଭିତରେ ଏଇ 2-3 ଦିନ ହେବ ଆମର ପଣା ସଂକ୍ରାନ୍ତି ଯାଇଥିଲା। ବହୁତ ଧୁମଧାମରେ ମଧ୍ୟ ଆମର ପଣା ସଂକ୍ରାନ୍ତି ବି ସେଲିବ୍ରେସନ୍ କରିଥିଲୁ। ଆଉ ଆପଣମାନେ ସେପଟେ କେମିତି କରିଥିଲେ ଏପର୍ଯ୍ୟନ୍ତ କେତେ ଆପଣ ଜଣେଇଲେ ନାହିଁ। ସେ ଯାହା ବି ହଉ, ନିଶ୍ଚୟ ରୂପେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତଙ୍କର ଜନ୍ମ ଜୟନ୍ତୀ ଥିଲା। ତା ସହିତ ମା ତାରିଣୀଙ୍କ ପାଖରେ ମଧ୍ୟ ଚୈତ ମେଳା ଚାଲିଥିଲା। ତ ସବୁଗୁଡ଼ିକ ଆମେ ଏନ୍ଜୟ କରିଛୁ ଭଲ ଭାବରେ। ଆଉ ଆଜି ଚାଲନ୍ତୁ ଆମେ ବାହାରିକି ଯିବା ମନ୍ଦିର। କେଉଁ ମନ୍ଦିରକୁ ଆମେ ଯାଉଛୁ? ଆଜି ହେଉଛି ସୋମବାର, ନିଶ୍ଚିତ ରୂପେ ଆମେ ଶିବ ମନ୍ଦିର ଯିବୁ। ପାଖରେ ଥିବା ଯେଉଁ ମନ୍ଦିର ମଧ୍ୟ ଆମେ ଦର୍ଶନ କରିବୁ। ଭାବୁଛୁ ଗୋଟେ ମନ୍ଦିର ଆମର ଏଇଠି ପ୍ରସିଦ୍ଧ ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଆମର ପାଖ ପଡ଼ୋଶୀ ହେଇଥିବେ, ନିଶ୍ଚୟ ରୂପେ ଜାଣିଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରୁଥିବେ ଆଉ ମନ୍ଦିରକୁ ଆପଣମାନେ ଦର୍ଶନ କରିପାରିବେ। ତା ଭିତରେ ମୁଁ ମୁଣ୍ଡ ଧୋଇ ନେଇଯାଇଥିଲି, ତ ଟିକେ ଡ୍ରାଏ କରି ନେଇଯାଉଛି। ମୋର ପୂଜାପୂଜି ସବୁ ଯାଇ ସରିଥିଲା, ଟିକେ ଡ୍ରାଏ କରି ନେଇଯାଉଛି। ଡ୍ରାଏ କରିସାରିଲା ପରେ ମୁଣ୍ଡକୁ ଟିକେ ଭଲ ଭାବରେ ସାଇଜ୍ କରିକି କୁଣ୍ଡେଇ କୁଣ୍ଡେଇ କରି ଆମେ ବାହାରିବୁ ମନ୍ଦିର। ଏଇଠି ଦେଖନ୍ତୁ, ମୋର ଡ୍ରାଏ ହେଉଛି।
ଏଇଠି ଆମେ ଫାଇନାଲି ବାହାରି ଆସିଛୁ ଶିବ ମନ୍ଦିର। ଦେଖନ୍ତୁ, ଶିବଙ୍କ ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଆଗେ ଅଛନ୍ତି। ଇଏ ହେଉଛନ୍ତି ଆମର ପ୍ରଭୁ ଝାଡ଼େଶ୍ୱର ଟେମ୍ପୁଲ। ଆଉ ପ୍ରଭୁ ଈଶ୍ୱରଙ୍କ ପାଖରେ ସବୁ ଜାଗାରେ ହିଁ ତାଙ୍କ ସାଇଡ଼ରେ ସ୍ୱର ହିଁ ଆସୁଥିବ। ଝାଡ଼େଶ୍ୱର, ସ୍ୱପ୍ନେଶ୍ୱର, ଈଶ୍ୱର, ଫକୀରେଶ୍ୱର, ସ୍ୱପ୍ନେଶ୍ୱର, ଆମର କୁଣ୍ଡେଶ୍ୱର, ପାଲଙ୍କେଶ୍ୱର। ଆଉ ଆମର ଏଇଠି ବୈତରଣୀ ନଦୀ ବହିଯାଇଛି। ଦେଖିବେ, ପ୍ରତି ବୈତରଣୀ ନଦୀର ଦୁଇ ପାର୍ଶ୍ୱରେ ଶିବ ଭଗବାନ ହିଁ ଥାଆନ୍ତି। ଆଉ ସେଇ ଆମର ଏଇ ବୈତରଣୀ ନଦୀର ଏଇ ପାର୍ଶ୍ୱରେ ମନ୍ଦିରଟି ଅବସ୍ଥିତ। ଆମର ଘସିପୁରା ଲାଇନରେ ଯାଉଛି ମନ୍ଦିର। ଆଉ ସେଠି ଆସିକି ମୁଁ ପହଞ୍ଚି ଯାଇଛି, ଆଉ ନନାମାନେ ମଧ୍ୟ ପୂଜା ଅର୍ଚ୍ଚନା ଷ୍ଟାର୍ଟ କରୁଛନ୍ତି।
ଆଦିତ୍ୟ ନାରାୟଣ।
ତ ଫ୍ରେଣ୍ଡସ୍, ପ୍ରଭୁ ଈଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ବହୁତ ମନ ବଳିଲା ଜଗାକୁ ଦର୍ଶନ କରିବା ପାଇଁ। ତ ଆମେ ସୁଦୂର ନୂଆପଡ଼ା, ଏ ଏରିଆଟିର ନାଁ ହେଉଛି ନୂଆପଡ଼ାକୁ ଆମେ ଚାଲି ଆସିଛୁ। ଯେମିତି ପୁରୀକୁ ଡିଟୋ କରାହେଇଛି, ଏଠି ମଧ୍ୟ ସେଇଭଳିଆ ଡିଟୋ କରାହେଇଛି। ବହୁତ ଆୟତନରେ ମନ୍ଦିର ତିଆରି ହେଇଛି। ଏରିଆ ବହୁତ ବଡ଼ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଡିସିପ୍ଲିନ୍ ଏରିଆ ମଧ୍ୟ ଅଛି, ଯେଉଁଠିକି ଶାନ୍ତିରେ ଆପଣମାନେ ଭଗବାନଙ୍କୁ ଡାକିପାରିବେ ବସିକି। ଦେଖନ୍ତୁ, ଇଏ ହେଉଛି 22 ପାହାଚ। ଭିତରକୁ ଏଲାଉ ନାହିଁ ଫଟୋ ସୁଟ୍ କରିବା ପାଇଁ। ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ମୁଁ 22 ପାହାଚରେ ବର୍ତ୍ତମାନ ଓହ୍ଲାଉଛି। ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଆମର ଏଇ ପାଖ ପଡ଼ୋଶୀ ଯଦି ହେଇଥିବେ, ଆସିକି ଏଇଠି ଦର୍ଶନ କରିପାରିବେ। ତ ତା ସେ ଦର୍ଶନ କରିସାରିଲା ପରେ ପ୍ରଭୁଙ୍କର ଆଶୀର୍ବାଦ, ସବୁ ଭକ୍ତ ଖାଇ ଖାଇ ଗଲା ପରେ ପ୍ରଭୁଙ୍କର ଲାଗି ହୋଇଥିବା ମହାପ୍ରସାଦଟିଏ ଆମ ପାଇଁ ଥିଲା। ଲାଷ୍ଟ ପୋଜିସନ୍ରେ ଆମେ ଆସି ପହଞ୍ଚି ଯାଇଛୁ, ଆଉ ଏଇଠି ଆମେ ଟିକେ ମହାପ୍ରସାଦ ପାଉଛୁ। ପ୍ରଭୁଙ୍କର ଇଏ ମାୟା ଭକ୍ତ ପାଇଁ ହିଁ ଭଗବାନ ଅନେଇକି ରହିଥାନ୍ତି ଯେମିତି, ସେଇଭଳିଆ କଥା। ଆମେ ଟିକେ ଲେଟ୍ରେ ଆସି ପହଞ୍ଚିନୁ, ତା ଭିତରେ ଆମକୁ ମିଳିଯାଇଛି। ଆମେ ମଧ୍ୟ ମହାପ୍ରସାଦ ଏଇଠି ବସିକି ଟିକେ ପାଉଛୁ। ମହାପ୍ରସାଦ ପାଇବାର ଯୋଗ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଆଜି ଏତେ ବଢ଼ିଆ ଦିନଟିଏ, ମହାପ୍ରସାଦ ପାଇବାର ସୁଯୋଗ ଆମକୁ ମିଳୁଥିଲା। ତାପରେ ଆମେ ସେଠୁ ବାହାରି ଆସିଲୁ। ଗୋଟିଏ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିବା ଶିବ ମନ୍ଦିର ଅଛି, ଆଉ ଏଠି ବହୁତ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ଖାଲି ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର। ଦେଖନ୍ତୁ, ମୁଁ ଦେଖାଉଛି ଭିଉ, ଆପଣମାନଙ୍କୁ ଜାଣିପାରୁଥିବେ। ଦୁଇ ଚାରିପଟ ପାହାଡ଼, ମଝିରେ ମନ୍ଦିର, ପାହାଡ଼କୁ କାଟି କାଟିକା କରାହେଇଛି। ତ ଆଜି ଟିକେ ଏଠି ମଧ୍ୟ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଫେରିଯିବୁ। ଦେଖନ୍ତୁ, ଏ ଭିଉ ସବୁ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ରାତି ଡର ଲାଗିବ ଆବାଜ ଶୁଣିନେ। ଆଗକୁ ଆଗକୁ ପଳା, ଆଗକୁ ପଳା, ଦୌଡ଼ିବୁ ଯା।
ଦେଖନ୍ତୁ, ଏଇଠି ଗୋଡ଼ ଧୁଆଯାଏ, କହିଦିଅନ୍ତୁ।
ଏଇଠି ଗୋଡ଼ ଧୁଆଯାଏ।
ତ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିର ପରିସରରେ ପହଞ୍ଚି ଯାଇଛୁ, ଆଉ ଏଠି ପାଦ ଫାଦ ଧୋଇ ଧୁଆଇକି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ, ଟିକେ ଭୋଗ ଲଗେଇବୁ। ଆଉ ଇଏ ଦେଖନ୍ତୁ, ଆଶ୍ରମ କରାହେଇଛି। ବହୁତ ବାର ତୀର୍ଥରେ ଏଠି ଯଜ୍ଞ ହୁଏ, ପୂଜା ପର୍ବ ବି ମଧ୍ୟ ହୁଏ। ଯେଉଁମାନେ ଚାହାନ୍ତି ବି ଏଠି ମଧ୍ୟ ରୁଦ୍ରାଭିଷେକ ମଧ୍ୟ କରନ୍ତି। ଇଏ ହେଉଛି ତା ଚାରିପଟର ଭିଉ, ଦେଖନ୍ତୁ ବହୁତ ବଢ଼ିଆ ଅଛି। କୌଣସି ପର୍ଯ୍ୟଟକ ଯଦି ଆସନ୍ତି, ରହିବାର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ତା ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ, ଆଉ ବାସୁଆକୁ ସର୍ବପ୍ରଥମେ ଆମେ ମୁଣ୍ଡିଆଟିଏ ମାରିଛୁ, ଆମର ମନ କଥା ବାସୁଆକୁ ଜଣେଇଛୁ। ତ ତାପରେ ବ୍ରାହ୍ମଣ ନନା ଏଠି ପୂଜା କରିବା ଷ୍ଟାର୍ଟ କରିନେଇଯାଇଛନ୍ତି। ସେପଟେ ରୋଷେଇଶାଳ।
ଯାହା ହଉ, ଆଜି ଆସି ପହଞ୍ଚିଗଲେ ଗୋଟେ ବଢ଼ିଆ ସ୍ଥାନରେ, ପବିତ୍ର। ପାହାଡ଼ର ଚାରିପଟେ ଦେଖ, ଚାରିପଟେ ପାହାଡ଼, ମଝିରେ ଏ ପ୍ଲେସ୍ଟି। ଜୟ ଶ୍ରୀରାମ। ଗଛ ଡାଳରେ ସବୁ ମଙ୍କି ବସିଛନ୍ତି। ମୁଁ ପାଇଛି ବା ପ୍ରସାଦ ତ। ଖାଉନ?
ମୁଁ ଖାଇସାରିଲିଣି।
ଖାଇଦିଅ, ଖାଇଦିଅ, ମୁଁ ତ ପାଇଛି ଟିକେ ଆଉ।
ଓଠରେ ତ ନାଗିଲାଣି ସବୁ ମେଞ୍ଚେ।
ଏପଟେ ଦେଖନ୍ତୁ ଝରଣାଟା ସେପଟେ ବାହାରିକି ଆସିଛି, ସେ ଉପର ପଟରୁ ବାହାରିକି ଆସିଛି ଦେଇକି ଏଇପଟେ ଯାଇଛି ବହିକି କୁଳୁ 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 ଆବାଜ ଦେଖ ନା।
ତ ଫ୍ରେଣ୍ଡ, ସେ ଗୋଟେ ଏତେ ସୁନ୍ଦର ପରିବେଶରେ ଭରପୁର। ରଜ ସମୟରେ ଆସିବେ, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ଉପଲବ୍ଧି କରିପାରିବେ। ଆଉ ତ ବର୍ତ୍ତମାନ ଆମେ ବାଇକ୍ ଷ୍ଟାର୍ଟ ହେଲାଣି ଆମର, ଆମେ ବାହାରି ଯିବୁ ଆଉ ଯାଉଛୁ ଘରକୁ। ଘରକୁ ଗଲେ ଆମର ସବୁ ଆଜି ସୋମବାର ପାଇଁ କ'ଣ ସବୁ ହେଇଛି ପ୍ରୋଗ୍ରାମ୍, ଆପଣଙ୍କୁ ଆମେ ଦେଖେଇବୁ। ତ ଏଇଠି ଆସି ଆମେ ଘରେ ପହଞ୍ଚି ଯାଉଛୁ। ପହଞ୍ଚିଲା ବେଳକୁ ଗୋଟିଏ ପାର୍ସଲ ଆସି ପହଞ୍ଚିଗଲା, ଯେଉଁଟା ଆଦିତ୍ୟଙ୍କ ପାଇଁ ମଗା ହେଇଛି, ଟିକେ ସମରରେ ୟୁଜ୍ କରିବା ପାଇଁ ଭେଷ୍ଟ ଆଉ ସର୍ଟ। ଆଦିତ୍ୟ ସାଙ୍ଗେ ସାଙ୍ଗେ ଖୋଲିକି ତାକୁ ଟ୍ରାଏଲ୍ କରୁଛନ୍ତି, ହେଉଛି କି ନାହିଁ। ଆଉ ପୁରା ଷ୍ଟାଇଲରେ ପୁରା କହୁଛନ୍ତି।
ଦେଖିଆ।
ଏଇଟା ପୁରା ପେଣ୍ଟ ଏମିତି ଦେଖାଯାଉଛି, ପୁରା ପେଣ୍ଟ ସାଙ୍ଗେ ସାର୍ଟ ପୁରା ଲାଗିଛି।
ବଢ଼ିଆ ଦେଖାଯାଉଛି, ମସ୍ତ, ବଢ଼ିଆ ହେଲା। ଦେଖିଆ ଟିକେ ଛିଡ଼ା ହେଲା ସିଧାରେ। ଦେଖିଆ, ପୁରା ଫିଟ୍ ଫାଟ୍ ନାଇଁ କି?
ପୁରା ବ୍ୟାଟ୍ସମ୍ୟାନ୍ ଭଳିଆ।
ହୁଁ, ଆର ଟିକେ ଦେଖିଲ, ଆରଟା ଚେକ୍ କରିଦିଅ।
ଆଦିତ୍ୟଙ୍କୁ ପୁରା ହେଇଯାଉଛି। ତ ତାପରେ ମୁଁ ଆଜି ସବୁ ବିନା ପିଆଜ ରସୁଣରେ ବନେଇକି ଯାଇଥିଲି ଖାଇବା: ଅରୁଆ ଅନ୍ନ, ପାମ୍ପଡ଼, ଡାଲମା, ଗୋଟେ ତରକାରୀ, ଶାଗ ଭଜା ଆଉ ଆମ୍ବ ଚଟଣି। ଏ ଥିଲା ଆଜିର ବ୍ଲଗ୍, ମଣ୍ଡେ ସ୍ପେଶିଆଲ୍। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ comment, like, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଆଉ ଥରେ ଅନୁରୋଧ କରି କହୁଛି, ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ଟିକୁ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।